ସାରା ଭାରତ ବର୍ଷରେ ଡିସେମ୍ବର 28କୁ କଂଗ୍ରେସ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା କଜଳାଠାରେ ଥିବା କଂଗ୍ରେସ ଭବନରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସାରା ଭାରତବର୍ଷ କଂଗ୍ରେସ ଆଗାମୀ ଦିନରେ ଅଧିକ ଶକ୍ତିଶାଳୀ ଏବଂ ସମୃଦ୍ଧ ହେବା ଲକ୍ଷ୍ୟରେ ଏହି ପ୍ରତିଷ୍ଠା ଦିବସରେ ଶପଥ ନେଇଛନ୍ତି କଂଗ୍ରେସ କାର୍ଯ୍ୟକର୍ତ୍ତା। ଆସନ୍ତା ଜାନୁଆରୀ ମାସ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ପ୍ରଦେଶ କଂଗ୍ରେସ ସଭାପତି କେନ୍ଦ୍ରାପଡ଼ା ଗସ୍ତରେ ଆସି ଜିଲ୍ଲାରେ ହେବାକୁ ଥିବା ପରିବର୍ତ୍ତନ ସମାବେଶରେ ଯୋଗଦେଇ ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାଙ୍କୁ ଆଗାମୀ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେବେ ବୋଲି ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ସୂଚନା ଦେଇଛନ୍ତି। ଏହି ପ୍ରତିଷ୍ଠା ଦିବସରେ ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ପାଟକୁରାର କଂଗ୍ରେସ ନେତା ରତିକାନ୍ତ କାନୁନଗୋ, କାଳପଡ଼ା କଂଗ୍ରେସ ନେତା ବିଭ୍ରାଂଶୁ ଲେଙ୍କା, ରାକେଶ ମହାନ୍ତି, ବିଜୟ ପଣ୍ଡା, ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସ, ଜିଲ୍ଲା ମୁଖପାତ୍ର ପ୍ରଫୁଲ୍ଲ ଦାସ, ବିଧୁଭୂଷଣ ମହାପାତ୍ର, ଛାତ୍ର କଂଗ୍ରେସର ପରଭେଜ ଅକ୍ତାର, ପୂର୍ବତନ ପୌରାଧ୍ୟକ୍ଷ ଆକବର ଅଲ୍ଲୀ, ନଗର ସଭାପତି ରାଜେଶ ମହାନ୍ତି, କଂଗ୍ରେସ ନେତା ବିଜୁ ପୃଷ୍ଟି, ଯୁବ କଂଗ୍ରେସ ସଭାପତି ରତିକାନ୍ତ ସାମଲ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବାବେଳେ ସମସ୍ତ ନିର୍ବାଚନ ମଣ୍ଡଳୀରୁ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସିଦ୍ଧାର୍ଥ ସ୍ୱରୂପ ଦାସ ମୋ ନାଁ।
ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ କ'ଣ କହିବେ?
ଆଜି 138ତମ ପ୍ରତିଷ୍ଠା ଦିବସ ସାରା ଦେଶରେ ପାଳନ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଅଫିସରେ ମଧ୍ୟ ଏଇଟା ପାଳନ ହେଉଥିଲା। ଏ ପ୍ରତିଷ୍ଠା ଦିବସ ମାଧ୍ୟମରେ ଆଗାମୀ ଦିନରେ କଂଗ୍ରେସ କେମିତି
2024କୁ ନେଇକି କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ କ'ଣ ଅଛି?
କେନ୍ଦ୍ରାପଡ଼ା ଜିଲ୍ଲା ବାବଦରେ ଜିଲ୍ଲା ସଭାପତି ବିଷୟ କହିବେ ଆଜ୍ଞା।
ତଥାପି ଆପଣ କୁହନ୍ତୁ ଆଜିର
ଯେ ଆମର ଚେଷ୍ଟା ରହିବ କେନ୍ଦ୍ରାପଡ଼ାରେ କେମିତି 5କୁ 5 ବିଧାୟକ ପ୍ରାର୍ଥୀ ଜିତନ୍ତୁ, କେନ୍ଦ୍ରାପଡ଼ା କଂଗ୍ରେସ ଭଲ କରୁ ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସ ଭଲ କରୁ।
ଆଜି ଜିଲ୍ଲା କଂଗ୍ରେସ କମିଟି ଭବନରେ ଭାରତୀୟ ଜାତୀୟ କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଏବଂ କଂଗ୍ରେସ ଭାରତବର୍ଷକୁ ସ୍ୱାଧୀନତା ସଂଗ୍ରାମ ଆଣିବାକୁ ଯାଉଥିବା ବେଳେ ଯେଉଁ ସଂଗଠିତ ହେଇ କରିଥିଲା, ସେଠୁ କଂଗ୍ରେସର ସୃଷ୍ଟି 1885 ମସିହାରୁ ଅଦ୍ୟାବଧି ଯାହା ବାର୍ଷିକ ଉତ୍ସବ ଭାବେ କଂଗ୍ରେସ ଭବନ ବିଭିନ୍ନ ଅଞ୍ଚଳରେ ମଧ୍ୟ ପାଳିତ ହୋଇଯାଉଛି। ଯେ ଦେଶର ସ୍ୱାଧୀନତା ପାଇଁ ଅବଦାନ ଥିବାରୁ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ମହତ୍ତ୍ୱପୂର୍ଣ୍ଣ ଦିବସ।
2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ବର୍ତ୍ତମାନ କେତେ ପ୍ରସ୍ତୁତ ଅଛି ଆପଣଙ୍କ ନଜରରେ?
କଂଗ୍ରେସ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କଂଗ୍ରେସ ଜାତୀୟ କଂଗ୍ରେସର 1885 ମସିହାରୁ ଗଢ଼ା ହେଇଛି ଏବଂ ତାର ବିଧିବଦ୍ଧ ଭାବରେ ଗ୍ରାମାଞ୍ଚଳ ସ୍ତର ପର୍ଯ୍ୟନ୍ତ ତାର ସଂଗଠନ ଜାହିର କରି ରଖିଛି।
ଆଜି କଂଗ୍ରେସର ହେଉଛି 139ତମ ଜନ୍ମ ଦିବସ। 138 ବର୍ଷ ପୂର୍ତ୍ତି କରିଛି କଂଗ୍ରେସ, କଂଗ୍ରେସର ପ୍ରତିଷ୍ଠା ଦିବସ। ତେଣୁ ଆଜି ଦିବସରେ ମୁଁ ସମଗ୍ର ଭାରତବାସୀ, ରାଜ୍ୟବାସୀ ତଥା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ କଂଗ୍ରେସ ତରଫରୁ ଅଭିନନ୍ଦନ ଜଣାଉଛି। କଂଗ୍ରେସର ଇତିହାସ ହେଉଛି ସଂଗ୍ରାମର ଇତିହାସ। କଂଗ୍ରେସର ଇତିହାସ ହେଉଛି ସଫଳତାର ଇତିହାସ। ସଂଗ୍ରାମ ଆମର ନିରନ୍ତର ଚାଲିଛି ଏବଂ ଚାଲିବ। ଆଉ ସାମୟିକ ଭାବରେ ଯେଉଁ ଭଟ୍ଟା ସୃଷ୍ଟି ହେଇଛି ବିଜୟ ଯାତ୍ରାରେ, ଆମେ ସେଥିପାଇଁ ସଚେତନ ଏବଂ ଆଜି ସମଷ୍ଟିଗତ ଭାବରେ ସଂକଳ୍ପ ନିଆଯାଇଛି ଯେ କଂଗ୍ରେସକୁ ଶକ୍ତିଶାଳୀ କରିବା, ଅର୍ଥାତ୍ କଂଗ୍ରେସକୁ ବିଜୟୀ କରିବା। ଏ ନିଷ୍ପତ୍ତି ଆଜି ନିଆଯାଇଛି। ରାହୁଲ ଗାନ୍ଧୀ ତାଙ୍କର ଦ୍ୱିତୀୟ ଭାରତ ଯାତ୍ରା ଅବସରରେ, ଦ୍ୱିତୀୟ ଭାରତ ଯାତ୍ରା ପାଇଁ ନ୍ୟାୟ ଯାତ୍ରା କରିବା ପାଇଁ ଜାନୁଆରୀ 14ରୁ ମାର୍ଚ୍ଚ 20 ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଥିପାଇଁ ରାହୁଲ ଗାନ୍ଧୀକୁ ଅଭିନନ୍ଦନ ଜଣାଯାଇଛି। ତୃତୀୟରେ, ଆସନ୍ତା ଜାନୁଆରୀ ମାସ ତୃତୀୟ ବା ଚତୁର୍ଥ ସପ୍ତାହରେ ପ୍ରଦେଶ କଂଗ୍ରେସ ସଭାପତି କେନ୍ଦ୍ରାପଡ଼ା ଗସ୍ତ କରିବେ। ଜିଲ୍ଲାସ୍ତରୀୟ ପରିବର୍ତ୍ତନ ସମାବେଶରେ ଭାଷଣ ଦେବେ କେନ୍ଦ୍ରାପଡ଼ାରେ। ତେଣୁ ତାଙ୍କ ସମାବେଶ କିପରି ସବୁ ଦୃଷ୍ଟିରୁ ସଫଳ ହେବ, ତା ପାଇଁ ଆପ୍ରାଣ ଉଦ୍ୟମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ଆଉ ଏକ ବଡ଼ ନିଷ୍ପତ୍ତି ହେଲା ଯେ କଂଗ୍ରେସର ଯେଉଁ ପାଣ୍ଠି ସଂଗ୍ରହ ଅଭିଯାନ ଚାଲିଛି, ସେ ଅଭିଯାନରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସାମିଲ ହେବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ଏବଂ କଂଗ୍ରେସ ଆଜି ସଂକଳ୍ପ କରିଛି, କଂଗ୍ରେସ କର୍ମୀ, କଂଗ୍ରେସର ଶୁଭେଚ୍ଛୁ, କଂଗ୍ରେସର ସହଯୋଗୀ ଏବଂ କଂଗ୍ରେସର ସମର୍ଥକମାନଙ୍କୁ ଯଥୋଚିତ ଆଦର ସମ୍ମାନ ଦେଇ କୋଳେଇ ନେବ ଏବଂ କଂଗ୍ରେସର ଯେଉଁମାନେ ନିନ୍ଦୁକ ସେମାନଙ୍କୁ କ୍ଷମା ଦେବ ନାହିଁ। ଆଜି ବୈଠକ ଏ ହେଉଛି ନିଷ୍ପତ୍ତି। ଧନ୍ୟବାଦ।